ସୁପରଷ୍ଟାର ଶାହରୁଖ ଖାନ ଏବଂ ବିକ୍ରାନ୍ତ ମେସିଙ୍କୁ ମଧ୍ୟ ମିଳିବ ଶ୍ରେଷ୍ଠ ଅଭିନେତା ପୁରସ୍କାର। ଫିଲ୍ମ ଯବାନ ପାଇଁ ଶାହରୁଖ ଖାନ ଶ୍ରେଷ୍ଠ ଅଭିନେତା ହୋଇଥିବା ବେଳେ 12th fail ପାଇଁ ବିକ୍ରାନ୍ତ ମେସିଙ୍କୁ ଶ୍ରେଷ୍ଠ ଅଭିନେତା ଭାବରେ ଘୋଷଣା କରାଯାଇଛି। ଶାହରୁଖ ଓ ବିକ୍ରାନ୍ତଙ୍କର ଏହା ହେଉଛି ପ୍ରଥମ ଜାତୀୟ ପୁରସ୍କାର। ସେହିପରି ଶ୍ରେଷ୍ଠ ଅଭିନେତ୍ରୀ ହୋଇଛନ୍ତି ରାଣୀ ମୁଖାର୍ଜୀ। Mrs Chatterjee versus Norway ଫିଲ୍ମ ପାଇଁ ରାଣୀ ମୁଖାର୍ଜୀଙ୍କୁ ମିଳିବ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର। ଏହା ବ୍ୟତୀତ 12th ଫେଲ୍କୁ ଶ୍ରେଷ୍ଠ ଫିଚର ଫିଲ୍ମ ଭାବରେ ମନୋନୀତ କରାଯାଇଛି। ଏହି ଫିଲ୍ମ ହେଉଛି ବିଧୁ ବିନୋଦ ଚୋପ୍ରାଙ୍କ ପ୍ରଯୋଜିତ। ଆଇପିଏସ୍ ମନୋଜ ଶର୍ମାଙ୍କର ସଂଘର୍ଷମୟ ଯାତ୍ରାକୁ ନେଇ ଫିଲ୍ମ 12th fail ନିର୍ମାଣ କରାଯାଇଛି। ରକି और ରାନୀ କି ପ୍ରେମ କାହାନୀ ଶ୍ରେଷ୍ଠ ଲୋକପ୍ରିୟ ଫିଲ୍ମ ଭାବରେ ମନୋନୀତ ହୋଇଥିବା ବେଳେ କେରଳ ଷ୍ଟୋରି ପାଇଁ ସୁଦୀପ୍ତୋ ସେନ ଶ୍ରେଷ୍ଠ ନିର୍ଦ୍ଦେଶକ ହୋଇଛନ୍ତି। ସୁପରଷ୍ଟାର ଶାହରୁଖ ଖାନ ଏବଂ ବିକ୍ରାନ୍ତ ମେସିଙ୍କୁ ମଧ୍ୟ ମିଳିବ ଶ୍ରେଷ୍ଠ ଅଭିନେତା ପୁରସ୍କାର। ଫିଲ୍ମ ଯବାନ ପାଇଁ ଶାହରୁଖ ଖାନ ଶ୍ରେଷ୍ଠ ଅଭିନେତା ହୋଇଥିବା ବେଳେ 12th fail ପାଇଁ ବିକ୍ରାନ୍ତ ମେସିଙ୍କୁ ଶ୍ରେଷ୍ଠ ଅଭିନେତା ଭାବରେ ଘୋଷଣା କରାଯାଇଛି। ଶାହରୁଖ ଓ ବିକ୍ରାନ୍ତଙ୍କର ଏହା ହେଉଛି ପ୍ରଥମ ଜାତୀୟ ପୁରସ୍କାର। ସେହିପରି ଶ୍ରେଷ୍ଠ ଅଭିନେତ୍ରୀ ହୋଇଛନ୍ତି ରାଣୀ ମୁଖାର୍ଜୀ। Mrs Chatterjee versus Norway ଫିଲ୍ମ ପାଇଁ ରାଣୀ ମୁଖାର୍ଜୀଙ୍କୁ ମିଳିବ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର। ଏହା ବ୍ୟତୀତ 12th ଫେଲ୍କୁ ଶ୍ରେଷ୍ଠ ଫିଚର ଫିଲ୍ମ ଭାବରେ ମନୋନୀତ କରାଯାଇଛି। ଏହି ଫିଲ୍ମ ହେଉଛି ବିଧୁ ବିନୋଦ ଚୋପ୍ରାଙ୍କ ପ୍ରଯୋଜିତ। ଆଇପିଏସ୍ ମନୋଜ ଶର୍ମାଙ୍କର ସଂଘର୍ଷମୟ ଯାତ୍ରାକୁ ନେଇ ଫିଲ୍ମ 12th fail ନିର୍ମାଣ କରାଯାଇଛି। ରକି और ରାନୀ କି ପ୍ରେମ କାହାନୀ ଶ୍ରେଷ୍ଠ ଲୋକପ୍ରିୟ ଫିଲ୍ମ ଭାବରେ ମନୋନୀତ ହୋଇଥିବା ବେଳେ କେରଳ ଷ୍ଟୋରି ପାଇଁ ସୁଦୀପ୍ତୋ ସେନ ଶ୍ରେଷ୍ଠ ନିର୍ଦ୍ଦେଶକ ହୋଇଛନ୍ତି।